ବସୁଧା ପାନୀୟ ଜଳରୁ ବଞ୍ଚିତ ଆଦିବାସୀ ଗାଁ ଗିରଲିମାଳ। ରାଜ୍ୟ ସରକାର ବସୁଧା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତ ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ବାହା ବାହା ମଧ୍ୟ ମାରୁଛନ୍ତି। ହେଲେ ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗିରଲିମାଳ ଗ୍ରାମବାସୀ। ସ୍ୱାଧୀନତାର 74 ଦଶକ ବର୍ଷ ପରେ ବି ମଧ୍ୟ ସରୁନି ଜଳର କଷ୍ଟ। ଏମିତି ଏକ ଗାଁର ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗିରଲିମାଳ ଗ୍ରାମଠାରେ। ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଥିବା ପ୍ରାୟ 15ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 12 ବର୍ଷ ହେବ ଜଙ୍ଗଲରେ ରହିଆସୁଛନ୍ତି। ହେଲେ ମୌଳିକ ସୁବିଧାର ନାଁ ଗନ୍ଧଟିଏ ବି ନାହିଁ। ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଖରାର ପାରଦ 40 ଡିଗ୍ରୀକୁ ଟପୁଥିବା ବେଳେ ପାନୀୟ ଜଳ ବୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ନାଳ ଉପରେ ନିର୍ଭର କରୁଛନ୍ତି। ନିର୍ବାଚନ ସମୟରେ ନେତାମାନେ ଆସନ୍ତି, ବିକାଶର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ହେଲେ ଭୋଟ ହାତେଇବା ପରେ ଭୁଲି ଯାଆନ୍ତି ଏ ଆଦିବାସୀ ଗାଁ ଗିର୍ଲାମାଳକୁ। ଉକ୍ତ ପାନୀୟ ଜଳ ସଙ୍କଟକୁ ନେଇ ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକ୍ମଣୀ ବାରୁଆକୁ ପଚାରି ବୁଝିବାରୁ ସ୍ଥିତି ଅନୁଧ୍ୟାନ କରି ସାରିବା ପରେ ନୂତନ ନଳକୂପ ଖନନ କରାଯିବ ବୋଲି ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକ୍ମଣୀ ବାରୁଆ କହିଛନ୍ତି। ତେବେ ସରପଞ୍ଚଙ୍କ ଦେଇଥିବା ପ୍ରତିଶ୍ରୁତି କେବେ ସତ ହେଉଛି, ଅପେକ୍ଷାରେ ଗିରିଲିମାଳ ଗ୍ରାମବାସୀ। କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।